ଏସିଆ କପ୍ରେ ଚାଲିଛି ଭାରତ ପାକିସ୍ତାନ ଦମଦାର ଫାଇଟ୍। 148 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଛି ଟିମ୍ ଇଣ୍ଡିଆ। ବିଶ୍ୱକପ୍ ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ରୋହିତ ଆଣ୍ଡ କୋ। ମାତ୍ର 9 ସେକେଣ୍ଡରେ ମାଟିରେ ମିଶିଲା 100 ମିଟରରୁ ଅଧିକ ଉଚ୍ଚ ନୋଏଡା ଟ୍ୱିନ୍ ଟାୱାର। ବେଆଇନ ନିର୍ମାଣକୁ ନେଇ ଧ୍ୱଂସ କରାଯିବାରେ ଦେଶର ସର୍ବୋଚ୍ଚ ଅଟ୍ଟାଳିକା। 500 କୋଟିରୁ ଅଧିକ ଟଙ୍କା କ୍ଷତି ହୋଇଥିବା ନିର୍ମାଣକାରୀ ସଂସ୍ଥା ସୁପରଟେକ୍ର ଦାବି। ପ୍ରଚାର ପ୍ରସାର ଜୋର ହେଲେ ଫଳ ନୈରାଶ୍ୟଜନକ। ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ପୂର୍ବରୁ ଆସନ୍ତା 31ରେ ଦିଲ୍ଲୀରେ ଇନଭେଷ୍ଟର୍ସ ମିଟ୍। 16 ଦେଶର ରାଷ୍ଟ୍ରଦୂତଙ୍କ ସହିତ ଆଲୋଚନା କରିବେ ନବୀନ। ପୂର୍ବ ପ୍ରୟାସ ଫେଲ୍ ହୋଇଥିବାରୁ ବର୍ଷିଲେ ବିରୋଧୀ। ବଦଳିବେ ଜି ଉଦୟଗିରି ଥାନା ଅଧିକାରୀ ରେବତୀ ଶବର। କନ୍ଧମାଳ ଏସ୍ପି କହିଲେ, ପରିବାରର ଅଭିଯୋଗ ପରେ ଆଇଆଇସିଙ୍କ ବିରୁଦ୍ଧରେ ରୁଜୁ ହୋଇଛି ମାମଲା। ତଦନ୍ତ କରିବେ ଡିଏସ୍ପି ପାହ୍ୟା ଅଧିକାରୀ। ଧାରଣାରୁ ହଟିଲେ ମୃତ ଏସ୍ଆଇଙ୍କ ପରିବାର। ଭୁବନେଶ୍ୱର ଘରୋଇ କଲେଜ ଯୁକ୍ତ 2 ଛାତ୍ର ନିଖୋଜ ଘଟଣା। ପୋଲିସର ସୂଚନା, ନାଟକ ରଚିଥିଲେ ପରିବାର। କର୍ତ୍ତୃପକ୍ଷ ବକେୟା ମାଗିବାରୁ ହୋଟେଲରେ ରହୁଥିଲେ ଛାତ୍ର। ସବୁ ଜାଣିଥିଲେ ପରିବାର। ହେବ ପଚରାଉଚରା। କେଉଁଠି ରୁଦ୍ରାବତାର ତ କେଉଁଠି କାଳିଆ ଦଳନ ଓ ସମୁଦ୍ର ମନ୍ଥନ। କଟକରେ ଅଗ୍ରପୂଜ୍ୟଙ୍କର ବିକୃତ ମୂର୍ତ୍ତି ନିର୍ମାଣକୁ ନେଇ ବିବାଦ। ଭାଙ୍ଗିଦେବା ଲାଗି ପୋଲିସର ନିର୍ଦ୍ଦେଶକୁ ହାଇକୋର୍ଟରେ ଚ୍ୟାଲେଞ୍ଜ। ଆଇନଜୀବୀ କହିଲେ, ମୂର୍ତ୍ତିକୁ ବିକୃତ କରିବା ଦଣ୍ଡନୀୟ ଅପରାଧ। କିଏ ହେବେ କଂଗ୍ରେସର ନୂଆ ମୁଖିଆ? ଆସନ୍ତା ଅକ୍ଟୋବର 17ରେ ହେବ ସଭାପତି ନିର୍ବାଚନ। ଆଜି ବସିଥିବା ଭର୍ଚୁଆଲ ସିଡବ୍ଲ୍ୟୁସି ବୈଠକରେ ହେଲା ନିଷ୍ପତ୍ତି। ସୋନିଆଙ୍କ ପସନ୍ଦ ଅଶୋକ ଗେହଲୋତ ରାଜି ନଥିବାରୁ ବଢୁଛି କଳ୍ପନା ଜଳ୍ପନା। ସିବିଆଇ ହାତକୁ ଯାଇପାରେ ବିଜେପି ନେତ୍ରୀ ସୋନାଲି ଫୋଗଟ ମୃତ୍ୟୁ ମାମଲା। ସ୍ପଷ୍ଟ କଲେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ। କହିଲେ, ମାମଲାରେ ସମ୍ପୃକ୍ତ ସବୁ ଅଭିଯୁକ୍ତ ହେବେ ଦଣ୍ଡିତ। କାଲି ହରିୟାଣା ସିଏମ୍କୁ ଭେଟିଥିଲେ ଫୋଗଟ ପରିବାର।